ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ ଭାଇମାନେ, ବାରବାଟୀ ଷ୍ଟାଡିୟମର ମୁଣ୍ଡି ମାନେ ଆମର ସମ୍ବିତ ଭାଇଙ୍କର ଆଉ ଗୋଟିଏ ନୂଆ ଫିଲ୍ମ ଆସିଯାଇଛି। ଫିଲ୍ମର ନାଁ ହେଉଛି ତୋ ନାଁର ମାନେ ହଁ, ମାନେ ତୋ ନାଁର ମାନେ ହଁ, ମାନେ ତୋ ନାଁର ମାନେ ହଁ। ସେ ଯାହା ହଉ, ତାଙ୍କର ନୂଆ ଫିଲ୍ମର ଟ୍ରେଲର ଆସିଯାଇଛି। ଯଦି ଆପଣ ଦେଖିନାହାନ୍ତି, ତେବେ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଉଛି, ଦେଖିପାରିବେ। ଆଉ ଟ୍ରେଲର ଦେଖିକି ଆପଣ ଜାଣିପାରିବେ ଏହା ହେଉଛି କେଉଁ ଫିଲ୍ମର ରିମେକ୍। ରିମେକ୍ କହିବା, କପି କହିବାନି। କପି କହିଲେ ମାନେ ୟାଙ୍କୁ ଖରାପ ଲାଗୁଛି, ତେଣୁ ରିମେକ୍ କହିବା, କପି ଆମେ କହିବାନି। ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ ମାନେ ତ କପି। କାହିଁକିନା ଏମାନଙ୍କୁ କହନ୍ତିନି, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ମାନେ ଏମାନଙ୍କୁ ଯେତେ କହିଲେ ମଧ୍ୟ ଏମାନେ ସୁଧୁରିବେନି, ସେହି କପି ଫିଲ୍ମ ହିଁ କରିବେ ବା ରିମେକ୍। ଓରିଜିନାଲ୍ ଷ୍ଟୋରି ୟାଙ୍କ ମାଇଣ୍ଡରେ କେବେ ଆସେନି। କୌଣସି ସାଉଥ୍ ଫିଲ୍ମର ଷ୍ଟୋରିକୁ କପି କରିକି ଆଣିକି ପକେଇ ଦିଅ, ପକେଇକି ତାକୁ ଗୋଟେ ଇଆଡ଼ୁ ସିଆଡ଼ୁ ହିରୋ ହିରୋଇନ୍ ପୂରେଇକି ତାକୁ ଫିଲ୍ମ କରି ଛାଡ଼ିଦିଅ। ଫିଲ୍ମ ତ ତିଆରି ହେଉଛି, ଆଉ କ'ଣ? ହଁ, ତ ଆମେ କଥା ହେଉଥିଲେ ତୋ ନାଁର ମାନେ ହଁ। ଏଇ ଫିଲ୍ମଟି ହେଉଛି ଆମର ଦମଦାର ଖିଲାଡ଼ି ବା ତେଲୁଗୁରେ ହେଉଛି ହ୍ୟାଲୋ ଗୁରୁ ପ୍ରେମ କୋସମର ରିମେକ୍, ଯେଉଁଥିରେ ମେନ୍ ଲିଡ଼୍ରେ ଥିଲେ ରାମ ପୋଥିନେନି ଓ ଅନୁପମା ପରମେଶ୍ୱରୀ। ଆଉ ଏଥିରେ ଅଛନ୍ତି ଆମର ସମ୍ବିତ ଓ ରିୟା। ସାଇଡ଼୍ ରୋଲ୍ରେ ଅଛନ୍ତି କାବ୍ୟା ବୋଲି ଜଣେ ହିରୋଇନ୍। ତ ଯାହା ଟ୍ରେଲରରୁ ଜଣାପଡ଼ୁଛି, ଷ୍ଟୋରିରେ ଟିକିଏ ପରିବର୍ତ୍ତନ କରାଯାଇଛି। ଯେଉଁ ଆମର ପ୍ରକାଶ ରାଜଙ୍କ ଯେଉଁ ମେଲ୍ ଲିଡ଼୍ ରୋଲ୍ଟା ଥିଲା, ସେଇଟାକୁ ଆମର କରୁଛନ୍ତି ମହାଶ୍ୱେତା ମ୍ୟାଡ଼ାମ୍ ଫିମେଲ୍ ଲିଡ଼୍ରେ। ତ ଟିକିଏ ଷ୍ଟୋରିକୁ ଏପଟ ସେପଟ କରାଯାଇଛି, କିନ୍ତୁ ଟ୍ରେଲର ଦେଖିଲେ ଆପଣ ପୁରା ଜାଣିପାରିବେ ଏହା ହେଉଛି ଦମଦାର ଖିଲାଡ଼ିର ହିଁ ରିମେକ୍। ତେଣୁ ଯେ ଆମେ କହୁଛୁ ଯେ କାହିଁକି ଲୋକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ଦେଖିବାକୁ କାହିଁକି ଲୋକଙ୍କର ଇଣ୍ଟରେଷ୍ଟ ରହୁନି, ଏଇଥିପାଇଁ କି ଆପଣ ଯେଉଁ ସବଜେକ୍ଟ ଚୁଜ୍ କରୁଛନ୍ତି ବା ଷ୍ଟୋରି ଚୁଜ୍ କରୁଛନ୍ତି, ତାହାକୁ ଅଲରେଡ଼ି ଲୋକ ୟୁଟ୍ୟୁବରେ ହେଉ କି OTT ପ୍ଲାଟଫର୍ମରେ ହେଉ, ତାକୁ ବାରମ୍ବାର ଦେଖି ସାରିଛନ୍ତି। ପୁଣି ଆପଣ ଯଦି ସେଇ ଷ୍ଟୋରିକୁ ଆଣିକି, ସେମ୍ ଷ୍ଟୋରିକୁ ଆଣିକି ପୁଣି ଘାଣ୍ଟିବେ, ତ ତାକୁ ଲୋକଙ୍କର ଦେଖିବାର ତ କୌଣସି ଇଣ୍ଟରେଷ୍ଟ ରହିବନି। ଏଇଟା ତ ସ୍ୱାଭାବିକ କଥା। ଆରପଟେ ଆମର ଦମନ ଫିଲ୍ମ ରିଲିଜ୍ ହେଇଯାଇଛି, ବାବୁସାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ, ଯାହାକୁ ଏକ ଓରିଜିନାଲ୍ ଷ୍ଟୋରି ବା ଟ୍ରୁ ଷ୍ଟୋରି ବୋଲି କୁହାଯାଉଛି। ଟ୍ରେଲରରୁ ହିଁ ଫିଲ୍ମଟି ଓଡ଼ିଆ ଦର୍ଶକଙ୍କ ପାଇଁ ଏକ ନୂଆ ଅନୁଭୂତି ଆଣିବ ବୋଲି କୁହାଯାଉଥିଲା ଆଉ ଜଣା ହିଁ ପଡ଼ୁଥିଲା। ତ ଫିଲ୍ମଟି ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ମୁଁ ଫିଲ୍ମଟି ଦେଖି ସାରିଲା ପରେ ଏହାର ରିଭ୍ୟୁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଯାହା ଏବେ ଗଣମାଧ୍ୟମ ବା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଚାଲୁଛି କି ଫିଲ୍ମଟିକୁ ରେସ୍ପନ୍ସ ଭଲ ମିଳିଛି। ତ ଦେଖାଯାଉ, ଓରିଜିନାଲ୍ ଷ୍ଟୋରି ଯଦି ହେବ, ଲୋକ ଫିଲ୍ମ ଦେଖିବେ। ଖାସ୍ କରିକି ସତ୍ୟ ଘଟଣା ଉପରେ ଆଧାରିତ ଯେଉଁ ଫିଲ୍ମ ଗୁଡ଼ିକ ତିଆରି ହେଉଛି, ସେଗୁଡ଼ିକ ଏବେ ବେଶୀ ଚାଲୁଛି ବା ବେଶୀ ଲୋକ ତାକୁ ପସନ୍ଦ କରୁଛନ୍ତି। ସେହିପରି ଆମ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟୋରି ବା କାହାଣୀ ଅଛି, ଟ୍ରୁ ଷ୍ଟୋରି, ଯାହାକୁ ଯଦି ଆମେ ପରଦାକୁ ଆଣିବା, ଲୋକଲୋଚନକୁ ଆଣିପାରିବା, ତେବେ ଲୋକ ଦେଖିବେ। ତେଣୁ ଭାଇମାନେ, ଯଦି ଆପଣମାନେ ଦମନ ଦେଖିସାରିଛନ୍ତି, ତେବେ ଫିଲ୍ମଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ସମ୍ବିତ ଭାଇଙ୍କର ଫିଲ୍ମ ତୋ ନାଁର ମାନେ ହଁ ଟ୍ରେଲର ଦେଖିକି ତା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ତା ବିଷୟରେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।